କରୋନା, ଯାହାକୁ ନେଇଗଲା 2 ବର୍ଷ ହେବ ପୁରା ମାନବ ସମାଜ ଦୋହଲି ଯାଉଛି। ହେଲେ ଏହି ଅଜଣା ଭୟରୁ ମୁକୁଳିବା ପାଇଁ ସମସ୍ତେ ଅହରହ ଉଦ୍ୟମ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରୁ ହୃଦୟ ବିଦାରକ ଘଟଣା ଆସିଛି। ଆଉ ବନ୍ଦ କୋଠରୀରେ ମଲା ମାଆର କୋଳରେ ହସି ଉଠୁଥିଲା 2 ମାସର କଅଁଳ ଶିଶୁକନ୍ୟା। ଶିଶୁର କାନ୍ଦ ଶୁଣି ଘର କବାଟ ଖୋଲିଲା ବେଳକୁ ମା ମୃତ୍ୟୁ ହୋଇଥିବା ବେଳେ 2 ମାସର ଶିଶୁକନ୍ୟା ହାତ ଠାରି ହସି ଉଠୁଥିଲା, ଯାହାକି ଦେଖଣାହାରୀଙ୍କ ମନକୁ କିଛି ସମୟ ପାଇଁ ତରଳାଇ ଦେଇଥିଲା। କରୋନାକୁ ନେଇ ସବୁଠି କୋକୁଆ ଭୟ। ଗାଁଠୁ ସହର ସବୁଠି ଘରେ ଘରେ ଏବେ ଜ୍ୱରର ଆତଙ୍କ ଖେଳାଇ ଦେଇଥିବା ବେଳେ ଆସ୍କା ଗୋଲାପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଗାଁର ଶେଷ ମୁଣ୍ଡରେ ଏକାକୀ ରହୁଥିବା ଝିଲି ସେଠୀ ନାମକ ମହିଳାଙ୍କ ଘରୁ ମୃତଦେହ ମିଳିଛି। ସେ ଗଲା କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିବା ପୋଲିସ ସୂଚନା ଦେଇଥିବା ବେଳେ ମା ସିନା ଘର ଭିତରେ ମରିପଡ଼ି ରହିଥିଲା, କିନ୍ତୁ ମାର ମୃତଦେହ ପାଖରେ ଗୁଲୁଗୁଲିଆ 2 ମାସର ଶିଶୁକନ୍ୟାଟି ହସି ଉଠୁଥିଲା। ହେଲେ ଶିଶୁକନ୍ୟାର ଖାଦ୍ୟ ନ ମିଳିବାରୁ କାନ୍ଦି ଉଠିବା ପରେ କାନ୍ଦ ଶୁଣି କବାଟ ବାଡ଼େଇଥିଲା ସାହି ପଡ଼ିଶା। ହେଲେ କବାଟ ଖୋଲି ନଥିଲା। ପୋଲିସ ପ୍ରଶାସନ କବାଟ ଖୋଲିଲା ବେଳକୁ ମା ମରିଥିଲା ସତ, କିନ୍ତୁ ଶିଶୁକନ୍ୟାଟି ଗୁଲୁଗୁଲିଆ ହସରେ ହସି ଉଠୁଥିଲା। ତେବେ ହୃଦୟ ବିଦାରକ ଖବର ପାଇବା ପରେ ପୋଲିସ ପ୍ରଶାସନ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ କରିବା ଆରମ୍ଭ କରିଥିଲା। 2 ମାସର ଶିଶୁକନ୍ୟାର ଯତ୍ନ ନେବା ଆରମ୍ଭ କରିଥିଲା। ସମନ୍ୱୟ ଶିଶୁ ବିକାଶର ଅଧିକାରୀମାନେ ସହାୟତାରେ ଶିଶୁକୁ ଉଦ୍ଧାର କରିବା ସହ ପ୍ରାଥମିକ ଭାବେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଯୋଗାଇ ଦିଆଯାଇଥିବା ବେଳେ ମୃତର ସମନ୍ୱୟ ଶିଶୁ ବିକାଶର ଅଧିକାରୀମାନଙ୍କ ସହାୟତାରେ ଶିଶୁକନ୍ୟା ଉଦ୍ଧାର କରିବା ସହ ପ୍ରାଥମିକ ଭାବେ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଯୋଗାଇ ଦିଆଯାଇଥିବା ଜଣାପଡ଼ିବା ବେଳେ ମୃତ୍ୟୁର ଅସଲ କାରଣ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ଆସ୍କା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ଘଟଣାର ମଧ୍ୟ ଅଧିକ ତଦନ୍ତ ଚାଲିଛି ବିଡିଓ କହିଥିବା ବେଳେ ମୃତକଙ୍କ ସ୍ୱାମୀ ସୁରତରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି।
ତାଙ୍କୁ ମମତା ଯୋଜନା ସାମିଲ କରାଯାଇଛି।
ସେ ଅନାହାରେ ମରିଛନ୍ତି ବୋଲି ଅଭିଯୋଗ ଗୋଟେ ଅଛି, ତାପରେ ଆପଣ କ'ଣ କହିବାକୁ ଚାହିଁବେ?
ନା, ସେ ଅନାହାରେ ମରିନାହାନ୍ତି। ସେ ଅନାହାରେ ମରିନାହାନ୍ତି। ସେ ଯେତେବେଳେ ଆସିଲେ, ଏଇଟା ଲଭ୍ ମ୍ୟାରେଜ୍ କେସ୍ ବୋଲି ଆମେ ବି ଖବର ପାଉଛୁ। ଆଉ ଯେହେତୁ ସେଇଟା ଯେତେବେଳେ ସେ ପ୍ରେଗନେଣ୍ଟ ହେଲେ, ଆମେ ତାଙ୍କୁ ଆମର ଅଙ୍ଗନବାଡ଼ି ଦିଦି, ଆମର ଆଶା ଏନ୍ଏମ୍ ବି ତାଙ୍କୁ ଆମେ ରେଜିଷ୍ଟ୍ରେସନ୍ ବି କରିଛୁ। ଏଇଟା ଅନାହାର ମୃତ୍ୟୁ ନୁହେଁ ଏଇଟା।
ଆଜି ସକାଳେ ହିଁ ଆମେ ଖବର ପାଇଲୁ ସେଇ ଡେଥ୍ ବିଷୟରେ। ତାପରେ ଆମେ ତାଙ୍କ ମାଆଙ୍କ ଡେଡ଼୍ ବଡ଼ି ଡିସ୍ପୋଜାଲ୍ ପାଇଁ ଆମେ ଆରେଞ୍ଜମେଣ୍ଟ କଲୁ। ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଯାଇଛି ବଡ଼ି। ଆଉ ତାଙ୍କ ଛୋଟ ଛୁଆ ଯେହେତୁ 2 ମାସର, ତ ତାଙ୍କର କେମିତି କେୟାର ପ୍ରପର୍ ନେଇ ହେବ, ସେଇଥିପାଇଁ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାଙ୍ଗେ ଯୋଗାଯୋଗ କରିଛୁ। ଆଉ ବର୍ତ୍ତମାନ ଏମ୍କେସିଜିର ଏସ୍ଏନ୍ସିୟୁକୁ ତାଙ୍କୁ ପଠାଯାଉଛି। ପିଲାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ଆମର ଆଟେଣ୍ଡ ନେଉଛନ୍ତି, ତାଙ୍କୁ କେୟାର।
ଆମର ଏଇଠି ଗୋଟେ ଦମ୍ପତି ଭଡ଼ାରେ ରହୁଥିଲେ। ତାଙ୍କର ଗୋଟେ 2 ମାସ 1.5 ମାସର ଛୋଟ ଝିଅଟେ ବି ଥିଲା। ତାଙ୍କର ସ୍ୱାମୀ ସୁରଟରେ କାମ କରନ୍ତି, ତାଙ୍କର ସ୍ତ୍ରୀ ଏଇଠି ରୁହନ୍ତି। ତାଙ୍କର 1.5 ମାସର ଝିଅ ବି ଥିଲା। ଗତ 2 ଦିନ ହେଲା ତାଙ୍କୁ ଯାହା ଅଭିଯୋଗ କରୁଛନ୍ତି ଯେ ଜ୍ୱର ଝାଡ଼ା ହେଉଥିଲା, ଆଉ ସେ ଭିତରୁ କାଲି ରାତି କବାଟ ବନ୍ଦ କରିକି ଶୋଇଥିଲେ। ଛୋଟ ପିଲାଟା କାନ୍ଦ ଶୁଣିକି ସେ ଯେତେବେଳେ ଲେଡ଼ିଜ୍ ଉଠିଲାନି, ତାର ପଡ଼ିଶା ଘର ଲୋକ, ଘର ମାଲିକ ଆସି କବାଟ ଭାଙ୍ଗିକିରି ଭିତରେ ପଶି ଦେଖିଲେ ଯେ ସେ ସ୍ତ୍ରୀ ଲୋକଟି ମରିଯାଇଛି, ତ ଝିଅଟି କାନ୍ଦୁଛି। ଏ ଖବର ପାଇଁ ଆମେ ଗୋଟେ 7 ନମ୍ବର ୟୁଡି କେସ୍ କରିଛୁ ଆଉ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ ସେ ଲେଡ଼ି ମହିଳାଙ୍କ ମୃତଦେହକୁ। ଛୋଟ ପିଲାଙ୍କୁ ଆମର ବିଡ଼ିଓ ସାର୍, ସିଡିପିଓ ମ୍ୟାଡ଼ାମଙ୍କ ସହାୟତାରେ ବର୍ତ୍ତମାନ ଡାକ୍ତରଖାନାକୁ ତାଙ୍କର ଚିକିତ୍ସା ତଥା ରିହାବିଲିଟେସନ୍ ପାଇଁ ପଠାହେଲା।
ଆମେ ଖବର ପାଇଲୁ ଆମର ଆଶା ଅଙ୍ଗନବାଡ଼ି ଠାରୁ, ତାପରେ ଆମର ଆଇଏସି ଆସ୍କା ଆଉ ବିଡ଼ିଓ, ଆଉ ଆମେ ସବୁ ଗୋଟେ ସହ ଆସି ପହଞ୍ଚିଲୁ। ଆଉ ସେଇଠି ଦେଖିଲୁ ଯେ ଗୋଟେ ଘର ଶିଶୁ ଗୋଟେ କାଉଁ କାଉଁ ହେଇ କାନ୍ଦୁଛି। ତ ଆମେ ଦେଖିଲୁ ଭିତରୁ ଗେଟ୍ ଲକ୍ ଥିଲା। ସେ ଗେଟ୍ ଆମ ଆଇଏସିଙ୍କ ତତ୍ତ୍ୱାବଧାନରେ ଗେଟ୍ ଭାଙ୍ଗାଗଲା। ଭାଙ୍ଗି ଶିଶୁଟାକୁ ଉଦ୍ଧାର କରାଗଲା। ଦେଖିଲା ବେଳୁ ତାଙ୍କ ମାଆଙ୍କର ମୃତ୍ୟୁ ହେଇଯାଇଛି।
ଗଞ୍ଜାମ ଜିଲ୍ଲା ଆସ୍କାରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।